ସମସ୍ତଙ୍କୁ ମୋ ତରଫରୁ ଜୟ ମାତା ଦି, ହରେ କୃଷ୍ଣ। ମୁଁ ଆପଣଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆଜି ସ୍ୱାଗତ କରୁଛି। ଆଜି ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ହରେ କୃଷ୍ଣ ମହାମନ୍ତ୍ର, ଯେଉଁଟାକୁ ଆମେ ଗୋଟେ ରାଉଣ୍ଡ କରିବା। ଗୋଟେ ରାଉଣ୍ଡରେ ଆମର 108ଟି ଥାଏ, ନାମ ଜପ କରିବା। ସମସ୍ତେ ମିଶି ଏକା ସାଙ୍ଗରେ ଆମେ ନାମ ଜପ କରିବାକୁ ଆରମ୍ଭ କରିବା। ଜୀବନରେ ନା ଆମର ସବୁଠୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ହେଉଛି, ଆମ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଆମେ ସବୁବେଳେ ନିହାତି ଭାବରେ ଦିନକୁ ଗୋଟେ ରାଉଣ୍ଡ ହେଲେ ନା କାହିଁକି ଆମେ ବି ନାମଜପ କରିବା। ଯେମିତି ଗୋଟେ ଝିଅ ଘରୁ ବାହାରକୁ ବାହାରେନି ୱିଦାଉଟ୍ ମେକଅପ୍ରେ, କାଳେ ତାକୁ କିଏ କିଛି କହିବ କି, ମାନେ କେମିତି ତା ଡ୍ରେସିଂ ସେନ୍ସ, ତା ଫେସିଆଲ୍ ଏକ୍ସପ୍ରେସନ୍କୁ ଦେଖିକି ତାକୁ କିଏ ଜଜ୍ କରିବ, ତାକୁ ଭଲ ଲାଗେନି। ସେଇଥିପାଇଁ ସେ ତା ପୂର୍ବରୁ ମେକଅପ୍ ହେଇକି ଯାଇଥାଏ ବାହାରକୁ, କାଳେ ମୋତେ ସମସ୍ତେ ସୁନ୍ଦର କହିବେ, ମାନେ ସମସ୍ତେ ଆଟ୍ରାକ୍ଟିଭ୍ ହେବେ। ଗୋଟେ ପୁଅ ପିଲା ଯେମିତି ବିନା ଚୁଟି କଟାରେ ସେ ଘରୁ କୁଆଡ଼େ ବାହାରେନି, ମାନେ ନିଜକୁ ଟିକେ ପରଫ୍ୟୁମ୍ ଲଗେଇବା, ସଜେଇ ହେବା, ଆଇନା ଆଗରେ ଦେଖିବା, ଏତେକ କଲା ପରେ ଯାଇ ଗୋଟେ ପୁଅ ଘରୁ ବାହାର ହେବ। ମାନେ ତାକୁ ଯେମିତି ସମସ୍ତେ ସୁନ୍ଦର କହିବେ, କିଛିଟା ଝିଅ ଗଲେ ଯେମିତି ରାସ୍ତାରେ ଦେଖୁଥିବେ, ସେ ସେଇ ଟାଇପ୍ର ନିଜକୁ ଆଟ୍ରାକ୍ଟିଭ୍ କରିବା ପାଇଁ ସବୁବେଳେ ତିଆରି ହେଇକି ଯାଇଥାଏ। ଆକ୍ଚୁଆଲି ମୁଁ ସମସ୍ତଙ୍କୁ ପ୍ରଥମେ କ୍ଷମା ମାଗିଦେବାକୁ ଚାହୁଁଛି, କାହିଁକିନା ମୁଁ ଏଇଟା କାହାକୁ ଇଣ୍ଡିକେଟ୍ କରିକି କହୁନି। ଆକ୍ଚୁଆଲି ସତ କଥା ହେଲା, ଆମେ ସମସ୍ତେ ନିତିଦିନିଆ ଜୀବନରେ ଏସବୁ ଜିନିଷ ଦେଖୁଛେ କି ଆମେ ଯାହାହେଲେ ବି ନିଜକୁ ରେଡ଼ି ନ କଲେ, ଠିକ୍ ଭାବରେ ଆମକୁ ନ ଲାଗିଲେ, ଆମେ ମିରର ଆଗରେ 10-15 ଥର ଠିଆ ହୁଅନ୍ତି, ଦେଖନ୍ତି ଆମେ ଠିକ୍ଠାକ୍ ଦେଖାଯାଉଛନ୍ତି କି ନାହିଁ, ଡ୍ରେସିଂ ସେନ୍ସ ଠିକ୍ ଅଛି ନା ନାହିଁ। ଆମେ ଏଇସବୁ ଜିନିଷ ଦେଖନ୍ତି, ନଜର କରନ୍ତି ଫାଷ୍ଟ ନିଜେ ନିଜକୁ, ତାପରେ 5-10 ଜଣଙ୍କୁ ପଚାରନ୍ତି ଯେ ଠିକ୍ ହେଇଛି ନା ନାଇଁ, ଠିକ୍ ହେଇଛି ନା। ମୁଁ ତ ଏମିତି କରେ, ଆପଣମାନେ ସେମିତି କରୁଥିବେ ମୁଁ ଆଶା କରୁଛି। ଦୟାକରି କେହି ଖରାପ ବି ଭାବିବେନି। ମୋ କହିବାର ଅର୍ଥ ହେଉଛି, ଆମେ ଯେମିତି କୁଆଡ଼େ ବାହାରକୁ ଗଲେ କି କିଛି କଲେ, ଆମେ ଡେଲି ଆମ ରେଗୁଲାର ଜିନିଷ, ଆମ ନିତ୍ୟକର୍ମ ସାରନ୍ତି, ଖାଆନ୍ତି, ପିଅନ୍ତି, ଗାଧାନ୍ତି, ଆମ ସବୁ କାମ ଆମେ ଆମର କରନ୍ତି। ସେଇଭଳି ଭାବରେ ଆମର ହରେ କୃଷ୍ଣ ନାମ ଜପ ବି ଆମେ ସେମିତି ସବୁଦିନ ଆମର ନିତ୍ୟକର୍ମରେ ଆଡ଼୍ ହେବା ନିହାତି ଭାବରେ ଦରକାର। ଆମେ ଯେହେତୁ ଗୋଟେ ମନୁଷ୍ୟ, ଆମେ ବହୁତ ପୁଣ୍ୟ କରିକି ମନୁଷ୍ୟ ଜନ୍ମ ପାଇଥାନ୍ତି। ଭଗବାନ ଆମକୁ କିଛି ନା କିଛି ଉଦ୍ଦେଶ୍ୟରେ ଆମକୁ ପୃଥିବୀ ପୃଷ୍ଠକୁ ପଠାଇଥାନ୍ତି। ତେଣୁକରି ଆମେ ସେଇ ଜନ୍ମଟା ଆମର କାହିଁକି ହେଇଛି, ସେଇ ଜିନିଷଟାକୁ ସାର୍ଥକ କରିବା ଆମ ନିଜର କର୍ତ୍ତବ୍ୟ। ଆମକୁ କିଏ ଚକୋଲେଟ୍ଟେ ଦେଉ କି ପେନ୍ଟେ ଦେଉ କି କିଛି ମାତ୍ରାରେ କିଛି ପରିମାଣରେ ସାହାଯ୍ୟ କରିଦେଉ, ଆମେ ତାକୁ ଦିନ ରାତି ବସିକି ହଁ thank you କୁହନ୍ତି, ହଁ ଭଗବାନ ତାକୁ ଭଲରେ ରଖନ୍ତୁ, ଭଗବାନ ତାକୁ ଭଲରେ ରଖନ୍ତୁ, ଆମେ ଏମିତି ସବୁ କଥା କୁହନ୍ତି। କିନ୍ତୁ ଆମକୁ ଯିଏ ଆମ ଜୀବନ ଦେଇଛି, ଆମକୁ ଡେଲି ନିଶ୍ୱାସ ପ୍ରଶ୍ୱାସ ନେବାକୁ ଅକ୍ସିଜେନ୍ ଦେଉଛି, ଆଉ ଆମକୁ ଖାଇବା ପିଇବା ରହିବା ଆମର ଯାବତୀୟ ଜିନିଷ, ଆମକୁ ଯାହା ବି ନେସେସରି, ଯେତେବେଳେ ଆମେ ଯାହା ବି ଦରକାର କରନ୍ତି, ସବୁ ଜିନିଷ ଆମକୁ ସିଏ ଯୋଗାଇ ଦିଅନ୍ତି। ସିଏ ହେଉଛନ୍ତି ଆମର କେବଳ ହିଁ ଆମର ଭଗବାନ, ଯିଏ ଆମର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସିଏ ହିଁ ହେଉଛନ୍ତି ଆମର ଭଗବାନ। ତେଣୁକରି ଆମକୁ ଯଦି କିଏ ପେନ୍ଟେ ଦେଉଛି, ଆମେ ତାକୁ ଏତେ ସାରା ଧନ୍ୟବାଦ କହୁଛେ। କିନ୍ତୁ ଧର ଆମକୁ ଯିଏ ଜୀବନ ଦେଇଛନ୍ତି, ଏତେ ସାରା ଜିନିଷ ଦେଇଛନ୍ତି, ଆମ ଲାଇଫ୍ରେ ଆମେ ଯାହା ବି ଯେତେବେଳେ ମାଗିଛନ୍ତି, ଅନ୍ଧାରରେ ହଉ ଆଲୁଅରେ ହଉ, ଆମକୁ ଯେତେବେଳେ ଡର ବି ଲାଗୁ, ଖୁସି ବି ଲାଗୁ, କାନ୍ଦ ବି ଆସୁ, ଆମ ଲୁହ ବି ଆସୁ, ଆମେ ସେତେବେଳେ ଜଣକୁ ହିଁ ମନେ ପକାନ୍ତି ପ୍ରଥମେ, ସେ ହେଉଛନ୍ତି ଭଗବାନ। ତେଣୁକରି ଜଣେ ଆମକୁ ଯଦି ଏତେ ଦେଉଛି, ଆମେ ବି ଆମର ବି ତ କିଛି କର୍ତ୍ତବ୍ୟ ଅଛି ନା କି ଆମେ ତାଙ୍କୁ ଧନ୍ୟବାଦ କହିବା। ଧନ୍ୟବାଦ ଆମେ ତାଙ୍କୁ କେମିତି କହିବା? ଆମେ ହରେ କୃଷ୍ଣ ମହାମନ୍ତ୍ର ଜପିକି ହିଁ ଭଗବାନଙ୍କୁ ଆମେ ଧନ୍ୟବାଦ ଦେଇପାରିବା। ଆକ୍ଚୁଆଲି ଏଇଟା ମୁଁ କହୁଛି, ଆପଣମାନେ କେହି ଖରାପ ଭାବିବେନି। ସେଇଥିପାଇଁ ମୋର ଏଇଟା ଗୋଟେ ନୂଆ ପ୍ରଚେଷ୍ଟା ଯେ ମୁଁ ମୋ ଭିଡ଼ିଓ ଯେତେ ଜଣ ବି ଦେଖୁଛନ୍ତି, ସମସ୍ତଙ୍କ ପାଖରେ ଏଇଟା ପହଞ୍ଚୁ ଯେ ସମସ୍ତେ ନାମ ଜପ କରନ୍ତୁ ଜୀବନରେ। ସବୁଦିନ ତ ଆଟଲିଷ୍ଟ ଗୋଟେ ରାଉଣ୍ଡ କରନ୍ତୁ। ଧୀରେ ମାନେ ଗୋଟେ ଜାଗାରେ ବସିକି ପ୍ରଥମେ ନିଶ୍ୱାସ ନେଇକି ଭଲ ଭାବରେ ଆରାମସେ ବସିକି ମାଇଣ୍ଡକୁ ଥଣ୍ଡା କରିକି ଭଗବାନଙ୍କ ନାମ ଜପ କରନ୍ତୁ, ଭଗବାନଙ୍କୁ ମନେ ପକାନ୍ତୁ। କାହିଁକି ନା ଆମ ଜୀବନରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଯିଏ ହେଉଛନ୍ତି, ସିଏ ହେଉଛନ୍ତି ଆମର ଭଗବାନ, ଯିଏକି ଆମ ପାଖରେ ଏକ୍ସଟର୍ନାଲ୍ ଇଣ୍ଟରନାଲ୍ ଦୁଇଟା ଯାକ ଇଏରେ ଅଛନ୍ତି ଆମ ପାଖରେ। ଆମ ପାଖରେ ସବୁବେଳେ ଆଭେଲେବୁଲ୍ ସିଏ। ଯେତେବେଳେ ବି ଆମେ ତାଙ୍କୁ ଖୋଜିବା ନା, ସେତେବେଳେ ସେ ଆମ ପାଖରେ ଆସିକି ପହଞ୍ଚି ଯାଆନ୍ତି। ଯେଉଁ ଜିନିଷଟା ଆମକୁ ଦରକାର, ଆମେ ସେମାନେ ଝୁଣ୍ଟେଇ ହେଲେ ବି, ହେ ଭଗବାନ କ'ଣ ହେଲା, ସାଙ୍ଗେ ସାଙ୍ଗେ ଆମ ପୀଡ଼ା ବି ହରି ନିଅନ୍ତି ଭଗବାନ। ତେଣୁକରି ଭଗବାନଙ୍କୁ ତ ଆମକୁ ଧନ୍ୟବାଦ ନିହାତି ଭାବରେ ଜ୍ଞାପନ କରିବାକୁ ପଡ଼ିବ। ତେଣୁକରି ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ସମସ୍ତେ ଦିନକୁ ଗୋଟେ ରାଉଣ୍ଡ ହେଲେ ବି, ଗୋଟେ ରାଉଣ୍ଡରେ ଆମର 108 ଥର ନାମ ଜପ ଅଛି। ଆମେ କେତେ ଦିନ ସାରା କଥାବାର୍ତ୍ତା କରୁଛେ, ଅନନେସେସରି କଥାବାର୍ତ୍ତା କରୁଛେ, ଯେଉଁ ଜିନିଷ ବି ଆମ ଲାଇଫ୍ରେ କିଛି ଦରକାର ନାହିଁ, ସେଇଥିରୁ ଆମେ କିଛିଟା ସମୟ 5 ମିନିଟ୍ 10 ମିନିଟ୍ ବାହାର କରିକି ଆମେ ଭଗବାନଙ୍କର ନାମ ଜପ କରିବା। ଯେଉଁ ସବୁ ଖରାପ କଥା ଆମ ପାଟିରୁ ଆସୁଛି କି ଆମେ ଯେଉଁ କୌଣସି ଖରାପ କାମ କରୁଛେ କି କିଛି ବି କରୁଛେ, କିଛି ବି କହୁଛେ, ସେଇ ସବୁ କଥା ବଦଳରେ ଆମେ ଯଦି ଦିନକୁ ଗୋଟିଏ ରାଉଣ୍ଡ କେବଳ ଆମେ ଭଗବାନଙ୍କ ନାମ ଜପ କରିବା, ତାହେଲେ କେତେ ସୁନ୍ଦର ହେବ। ମୁଁ ତ ମୋ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି କି ମୁଁ ନାମଜପ କରିବା ପରଠାରୁ ଆଜି ଯାଏଁ ମୁଁ ଜାଣିନି କେତେବେଳେ ମୋତେ ଚିନ୍ତା ଲାଗିଛି, କୌଣସି ଜିନିଷ ପାଇଁ ମୁଁ ବ୍ୟସ୍ତ ହେଇଛି। ମୋତେ କେବେ ବି ସେମିତି ଫିଲ୍ ହେଇନି। ମୋତେ ଲାଗିଛି ସବୁବେଳେ କି ଭଗବାନ ସବୁବେଳେ ମୋ ପାଖରେ ଅଛନ୍ତି, ମୋ କଥା ଶୁଣୁଛନ୍ତି ଆଉ ସେ ମୋତେ ଦେଖୁଛନ୍ତି, ମୁଁ ବି ତାଙ୍କୁ ଫିଲ୍ କରିପାରୁଛି। ତେଣୁକରି ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତଙ୍କୁ ଅନୁରୋଧ କରିବି କି ଆପଣ ସମସ୍ତେ ଆଟଲିଷ୍ଟ ଦିନକୁ ଗୋଟିଏ ରାଉଣ୍ଡ ନାମ ଜପ କରନ୍ତୁ। ଯଦି ଆପଣଙ୍କ ଘର ମାନେ ବାପା ମା, ବୁଢ଼ା ବୁଢ଼ୀ କି ଛୋଟ ପିଲା ଅଛି ଆପଣଙ୍କ ଘରେ, ଛୋଟ ପିଲାକୁ ଆମେ ଖାଇଲା ବେଳେ ଯେମିତି ଆମେ ମୋବାଇଲ ଦେଖିକି ଖାଇବା ଖୁଆଉଛନ୍ତି ନା, ସେମିତି ଆମେ ଯଦି ତାକୁ ହରେ କୃଷ୍ଣ ନାମ ଜପ ଶିଖେଇବା କି କିଛି ବି ଛୁଆଙ୍କୁ ଶିଖେଇବା, ଛୋଟ ଛୁଆଙ୍କର ଲାଇଫ୍ ବି ବହୁତ ଆଗକୁ ବ୍ରାଇଟ୍ ହେବ। ତେଣୁକରି ଆପଣମାନେ ମୋର ଏତିକି ରିକ୍ୱେଷ୍ଟ କରୁଛି କି ଆପଣମାନେ ନିହାତି ଭାବରେ ନାମଜପ କରନ୍ତୁ ଏବଂ ଆପଣଙ୍କର ଯଦି ଘରେ ବୃଦ୍ଧ ବାପା ମା ଅଛନ୍ତି କି କୁନି କୁନି ଛୋଟ ପିଲା ଅଛନ୍ତି, ସେଇମାନଙ୍କୁ ବି ନାମଜପ କରିବା ପାଇଁ ଆପଣ ଶିଖାନ୍ତୁ। ତ ଏତିକି ହେଉଛି ମୋର ଆପଣଙ୍କ ପାଖରେ ରିକ୍ୱେଷ୍ଟ। ସମସ୍ତଙ୍କୁ ମୋ ତରଫରୁ ହରେ କୃଷ୍ଣ, ଜୟ ମାତା ଦି। ସମସ୍ତେ ଭଲରେ ଥାଆନ୍ତୁ, ସର୍ବେ ଭବନ୍ତୁ ସୁଖିନଃ।